ଆମେମାନେ ତ ଆପଣମାନେ ଦେଖିପାରୁଥିବେ ଆମମାନଙ୍କ ମୁହଁରୁ ଆମେ କିଭଳି ଭାବରେ ଖୁସିରେ ଅଛୁ। ଆଉ ଏଠି ବି ଦେଖିପାରୁଛନ୍ତି, 2 ଲକ୍ଷରୁ ଅଧିକା ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ବି ଜାଣିଛନ୍ତି ଆମ ଭଦ୍ରକ ଐତିହାସିକ କାଳୀପୂଜା। ଏହା ହେଉଛି ଆମ ଭଦ୍ରକର ଐତିହାସିକ କାଳୀପୂଜା, ଓଡ଼ିଶାରେ ମଧ୍ୟ ଐତିହାସିକ କାଳୀପୂଜା। ମାନେ ଆମେମାନେ ଏତେ ମାତ୍ରାରେ ଖୁସି ଅଛୁ ଯେ କାଳୀପୂଜାରେ ପ୍ରସିଦ୍ଧ ହୋଇଛି ଭଦ୍ରକରେ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ବି ନିଜେ କାର୍ଯ୍ୟ, ମାନେ ଆମେ ନିଜେ କାର୍ଯ୍ୟ ବି ତୁଲଉଛୁ। ଆମ କାର୍ଯ୍ୟ ଆମେ ସମସ୍ତଙ୍କ ଦାୟିତ୍ୱ ବି ନେଉଛୁ। କିଛି କାହାର ହଜି ଯାଇଥିଲେ, କେହି କାହାର ମାନେ ତାଙ୍କ ନିଜର ଭାଇ ଭଉଣୀ କେହି ଯଦି ହଜି ଯାଇଥିବେ, ଆମେ ତାଙ୍କୁ ସାହାଯ୍ୟ କରୁଛୁ। ତ ଆମେ ସୂଚନା କେନ୍ଦ୍ର ବି ମଧ୍ୟ ଅଛି। ସମସ୍ତେ ଯାହାର ଯଦି କିଛି ପ୍ରୋବ୍ଲେମ୍ ହେବ, ତ ଆମ ସୂଚନା କେନ୍ଦ୍ରକୁ ଆସିବେ, ଆମେମାନେ ସହାୟତା କରିବୁ। ପୋଲିସ ପ୍ରଶାସନ ମଧ୍ୟ ବହୁତ ଭଲ ଭାବରେ ଅଛି। ଆମେମାନେ ବୁଲିକି ଆସିସାରିଲୁଣି, ସାଙ୍ଗମାନେ ବି ସମସ୍ତେ ଯାଇଥିଲୁ। ବହୁତ ମଜାରେ, ବହୁତ ଖୁସିରେ ବୁଲିବାଲିକି, ଖାଇ ପିଇକି, ଏନ୍ଜୟ କରିକି ଆସିଛୁ। ଧନ୍ୟବାଦ।
ଐତିହାସିକ ଭଦ୍ରକ କାଳୀପୂଜାକୁ ଆଜି ଆସି ମାଆଙ୍କର ଆଶିଷ ଲାଭ କରିବା ପାଇଁ ଦର୍ଶନ କରି ଜୀବନକୁ ସୌଭାଗ୍ୟ କରିବା, ନିଜ ଜୀବନକୁ କୃତାର୍ଥ କରିବା, ଜୀବନକୁ ଚରିତାର୍ଥ କରି ମାଆଙ୍କ ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା କରିବା ହେଉଛି ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ। ମା ଏକ ଶବ୍ଦ ନୁହେଁ, ମା ଏକ ଅନୁଭବ, ମା ଏକ ବିଚାର, ମା ଏକ କ୍ରାନ୍ତି, ମା ଏକ ବିସ୍ତର ବିଛଣାର ପିଲାକୁ ଲଙ୍ଗଳା କରି ମଣିଷ କରିବାର ନୁହେଁ। ମା ହେଉଛି ଏକ ସ୍ୱପ୍ନ ଓ ଆବିଳତାର ଏକ ପ୍ରତୀକ। ମାଆକୁ ଯେତେ ଦର୍ଶନ କଲେ ବି, ଦେଖିଲେ ବି ଅଭାବ ରହେ। ଆମେ ଗୋଟିଏ ସନାତନ ଧର୍ମ, ଯେଉଁ ଧର୍ମ ମାଆକୁ ପୂଜା କରେ, ଅନ୍ୟ କୌଣସି ଧର୍ମରେ ମାଆର ପୂଜାର ନାହିଁ ଏବଂ ମାତୃ ପୂଜା କରିବା ଆମ ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ। ତେଣୁ ମା କାଳୀ ଆମକୁ କଳା ହରଣ କରି କରାଳ ଗର୍ଭରୁ ଆମକୁ ବିଲୁପ୍ତ କରି ଆମକୁ ମା କଲ୍ୟାଣ ଆଶିଷ ଦିଅନ୍ତୁ। ଏବଂ ଚରମ୍ପା ସ୍କୁଲ ପଡ଼ିଆଠାରେ ଯେଉଁ ଭବ୍ୟ ଆୟୋଜନ ହେଇଛି, ଯେଉଁ କର୍ମକର୍ତ୍ତାମାନେ ଯେଭଳି ଭାବରେ ଆୟୋଜନ କରିଛନ୍ତି, ସମର୍ପିତ କରି ନିଜକୁ ସହଯୋଗ ନୁହେଁ, ପୁରା ସମର୍ପିତ ମାଆଙ୍କ ଚରଣରେ କରି ଯେଭଳି ସେବା କରୁଛନ୍ତି, ଅକ୍ଷୁଣ୍ଣ ରହୁ। ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏହା ହିଁ କାମନା କରିବା।